କୋଣାର୍କ ମନ୍ଦିର ଉପରେ ଉଡ଼ିଲା ଅଜଣା ଡ୍ରୋନ୍। ସୂର୍ଯ୍ୟ ମନ୍ଦିରରେ ଡ୍ରୋନ୍ ଉଡ଼ାଇ ଚିତ୍ର ଉତ୍ତୋଳନ କଲେ ପର୍ଯ୍ୟଟକ। ଆଜି ସକାଳୁ ସୂର୍ଯ୍ୟ ମନ୍ଦିରରେ କିଛି ପର୍ଯ୍ୟଟକ ସୁରକ୍ଷା ବ୍ୟବସ୍ଥାର ଖୋଲା ଉଲ୍ଲଂଘନ କରି ଡ୍ରୋନ୍ ଉଡ଼ାଇ ମନ୍ଦିରର ଚିତ୍ର ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଥିଲା, ଯାହା ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଠିଆ କରିଛି ପ୍ରଶ୍ନ। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ହାତରେ ରହିଛି। ଏଏସ୍ଆଇର ଅବହେଳା ପାଇଁ ଏବେ ବିପଦରେ ବ୍ଲାକ୍ ପାଗୋଡା। ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ ଏଏସ୍ଆଇ ଅଧିକାରୀ ଏବଂ ଏସ୍ଆଇଏସ୍ର ସିକ୍ୟୁରିଟି ମାନେ କଡ଼ା ପ୍ରହରା ଦେଉଥିବା ବେଳେ କିଭଳି ଜଣେ ପର୍ଯ୍ୟଟକ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଡ୍ରୋନ୍ ଉଡ଼ାଇଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂର୍ଯ୍ୟ ମନ୍ଦିରକୁ ଦୈନିକ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସୁଥିବା ବେଳେ ଭିଆଇପି ମାନେ ମଧ୍ୟ ବୁଲିବାକୁ ଆସିଥାନ୍ତି। ଗତ କିଛି ଦିନ ତଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଣାର୍କ ପରିଦର୍ଶନ କରିଥିଲେ। ଯଦି ପର୍ଯ୍ୟଟକ ସୁରକ୍ଷା କର୍ମୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଡ୍ରୋନ୍ ଉଡ଼ାଇ ପାରୁଛନ୍ତି, ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର କେତେ ସୁରକ୍ଷିତ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ମିଲନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମିଲନ, ଇଏ ଯେଭଳି ଭାବେ ଆମେ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଇଏ ଦୃଶ୍ୟ ମଧ୍ୟ ଦେଖାଇ ପାରୁଛୁ ଯେ କୋଣାର୍କ ମନ୍ଦିର ଉପରେ ଉଡ଼ିଲା ଅଜଣା ଡ୍ରୋନ୍। ସୂର୍ଯ୍ୟ ମନ୍ଦିରର ଡ୍ରୋନ୍ ଉଡ଼ାଇ ଚିତ୍ର ଉତ୍ତୋଳନ କଲେ ପର୍ଯ୍ୟଟକ। ଯେଭଳି ଭାବେ ଇଏ ପ୍ରଶ୍ନ ଆସୁଛି, ଜଣେ ପର୍ଯ୍ୟଟକ ଏଭଳି ଭାବେ ଯଦି ଡ୍ରୋନ୍ ଉଡ଼ାଇ ସେ ଯଦି ଚିତ୍ର ଉତ୍ତୋଳନ କରିପାରୁଛନ୍ତି, ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ନିଶ୍ଚିତ ରୂପରେ ଦେଖନ୍ତୁ, କୋଣାର୍କ ମନ୍ଦିରରେ ପ୍ରାୟ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ପ୍ରବେଶ କରୁଛନ୍ତି ଏବଂ ହାଇ ସିକ୍ୟୁରିଟି ମଧ୍ୟ ରହିଛି। ଯେହେତୁ କରୋନା ମହାମାରୀ ଲାଗି ରହିଛି, ସେଥିପାଇଁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ପର୍ଯ୍ୟଟକକୁ ଯାଞ୍ଚ କରାଯାଉଛି। କିନ୍ତୁ ଏ ଜଣଙ୍କ ପର୍ଯ୍ୟଟକ କେମିତି, କାହା କୋଉ ଉପାୟରେ କୋଣାର୍କ ମନ୍ଦିରରେ ଡ୍ରୋନ୍ ନେଇକି ପହଞ୍ଚିଲେ? ଏବଂ 4 ଜଣ ପର୍ଯ୍ୟଟକ ଯାଇଥିଲେ ଡ୍ରୋନ୍ ନେଇକି, ରାଜ୍ୟ ବାହାରୁ ଆସିଥିଲେ ଏବଂ ପ୍ରାୟ ଅଧଘଣ୍ଟା ଧରି କୋଣାର୍କ ମନ୍ଦିରରେ ପାରିପାର୍ଶ୍ୱିକ ମାନେ କ୍ୟାମେରାରେ କ୍ୟାପଚର କରୁଥିଲେ ଏବଂ ଡ୍ରୋନ୍ ଦ୍ୱାରା କ୍ୟାପଚର କରୁଥିଲେ। ସେପର୍ଯ୍ୟନ୍ତ ଏସ୍ଆଇ ଜାଣିପାରୁନଥିଲେ, କିନ୍ତୁ କିଛି ସମୟ ସନ୍ଦେହ ଏସ୍ଆଇ କର୍ତ୍ତୃପକ୍ଷ ଏବଂ ଏସ୍ଆଇ ସାରିଥିଲେ। ତାପରେ ସେ ନିଜେ ମାନିଥିଲେ ଯେ ଆମେ ପର୍ଯ୍ୟଟକ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କିଛି ଚିତ୍ର ଉତ୍ତୋଳନ କରୁଛୁ। କିପରି ଭାବରେ ସେମାନେ ଆ ଭିତରୁ ପ୍ରବେଶ କଲେ, ଆପଣ ଚିନ୍ତା କରନ୍ତୁ। କୋଣାର୍କ ମନ୍ଦିର ପାଇଁ ଏତେ ହାଇ ସିକ୍ୟୁରିଟି ଥାଇ ମଧ୍ୟ ଯଦି ସିକ୍ୟୁରିଟି, ଶହ ଶହ ସିକ୍ୟୁରିଟି ମନ୍ଦିର ଚାରିପଟେ ଜଗିଛନ୍ତି ଏବଂ ସିସିଟିଭି କ୍ୟାମେରା ଲାଗିଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଅଫିସରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି, ଯାଞ୍ଚ କରାଯାଉଛି, ତାହେଲେ କିପରି ଭାବରେ ସିକ୍ୟୁରିଟିର କିପରି ରହିଛି ବ୍ୟବସ୍ଥା, ଆପଣ ସ୍ପଷ୍ଟ ଜାଣିପାରିବେ। ଆପଣ ଦେଖନ୍ତୁ, କିଛି ଦିନ ତଳେ ରାଷ୍ଟ୍ରପତି ମଧ୍ୟ ଆସିଥିଲେ। ଯଦି ଏପରି ଭାବରେ ଡ୍ରୋନ୍ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବୁଲି ପାରୁଛି, ତାହେଲେ ରାଷ୍ଟ୍ରପତି ଯେତେବେଳେ ଗସ୍ତ କରିଥିଲେ, ତାହେଲେ ନିଶ୍ଚିତ ରୂପରେ କାହିଁକି ଅଘଟଣ ନ ଘଟି ପାରିଥାନ୍ତା? ଏବଂ ଆଗାମୀ ଦିନରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ? ନିଶ୍ଚିତ ରୂପରେ ପ୍ରତ୍ନତତ୍ତ୍ୱ ବିଭାଗ ଅବହେଳା ହେତୁ ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯୋଉ ଅଛନ୍ତି ପର୍ଯ୍ୟଟକ ମାନେ, ସେମାନଙ୍କୁ ମାନେ ସଠିକ ତଥ୍ୟ ଦିଆଯାଉନି। କୋଣାର୍କ ମନ୍ଦିର ଭିତରୁ ପ୍ରବେଶ କରିବାକୁ ଗଲେ କଣ କଣ ଦରକାର, ଯାଞ୍ଚ ମଧ୍ୟ କରାଯାଉନି। କୁହାଯାଉଛି କୋଣାର୍କ ମନ୍ଦିର ପଲିଥିନ ମୁକ୍ତ କରାଯିବ, ପର୍ଯ୍ୟଟକ ମାନଙ୍କୁ ପଲିଥିନ ନେବାକୁ ମନା କରାଯାଉଛି, ସେଠି ପଲିଥିନ ତାଙ୍କୁ ଚେକିଂ କରାଯାଉଛି। ତାହେଲେ ଏତେ ବଡ ଡ୍ରୋନଟେ ନେଇକି ପର୍ଯ୍ୟଟକ କେମିତି ତା ଭିତରୁ ପଶିଲା? ନିଶ୍ଚିତ ରୂପରେ ଏଏସ୍ଆଇ ର କର୍ତ୍ତୃପକ୍ଷ କିଛି ଲୋକଙ୍କର ହାତ ଅଛି, ନହେଲେ ଏସ୍ଆଇ ସିକ୍ୟୁରିଟିର କିଛି ହାତ ଅଛି, ଯାହା ସ୍ପଷ୍ଟ ପ୍ରମାଣ ହଉଛି। ନିଶ୍ଚିତ ରୂପରେ ପ୍ରିୟଙ୍କା, କହିବାକୁ ଗଲେ କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ବି ସୁରକ୍ଷିତ ନୁହେଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି। ନିଶ୍ଚିତ ରୂପରେ ଏଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଧ୍ୟାନ ଦେବା ଦରକାର, ରାଜ୍ୟ ସରକାର ଧ୍ୟାନ ଦେବା, ନହେଲେ ଯୋଉ ପୃଥ୍ୱୀରାଜ ପୂର୍ଣ୍ଣ ଏ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଐତିହ୍ୟ ନିଶ୍ଚିତ ରୂପରେ ଲୋପ ପାଇଯିବ।
ବିଲକୁଲ, ଆମେ ଯଦି କହିବା କେବଳ ରାଜ୍ୟ କଥା ନୁହେଁ ମିଲନ, ରାଜ୍ୟ ବାହାରୁ ଆସୁଛନ୍ତି ପର୍ଯ୍ୟଟକ, ସୁରକ୍ଷାକୁ ନେଇ ନିହାତି ପ୍ରଶ୍ନ ଉଠିବ। ସୂର୍ଯ୍ୟ ମନ୍ଦିରର ସୁରକ୍ଷା କଥା କୁହନ୍ତୁ, ସଂରକ୍ଷଣ ଦାୟିତ୍ୱ ଏସବୁ ହେଉଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ହାତରେ ରହିଛି। କିନ୍ତୁ ଇଏ ଏଏସ୍ଆଇର ଅବହେଳା ପାଇଁ ଏବେ ବିପଦରେ ଆମେ ଯଦି କହିବା ବ୍ଲାକ୍ ପାଗୋଡା। ତେଣୁ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି, ଯେତେବେଳେ କି ଇଏ ଚିତ୍ର ସାମ୍ନାକୁ ଆସି ସାରିଛି? ତେଣୁ ଇଏ ପର୍ଯ୍ୟଟକ କିଏ ରହିଥିଲେ, ପର୍ଯ୍ୟଟକ ଯିଏକି ଡ୍ରୋନ୍ ଉଡ଼ାଇ ଚିତ୍ର ଉତ୍ତୋଳନ କରୁଥିଲେ, ଏ ନେଇ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କି? ଏ ଦିଗରେ କିଛି ତଦନ୍ତ ଆରମ୍ଭ କରାଗଲାଣି କି?
ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତ୍ନତତ୍ତ୍ୱ ବିଭାଗର କିଛି ତଥ୍ୟ ଦିଅନ୍ତି ନାହିଁ। ଯେତେବେଳେ କିଛି ଘଟଣା ଘଟେ, ଅଘଟଣ ଘଟେ, ତାକୁ ମିଡିଆ ମାଧ୍ୟମରେ ଚର୍ଚ୍ଚା ହୁଏ, ତାପରେ ସେ ଯାଇକି ଭୁବନେଶ୍ୱରରେ ବସିକି ତାର ଟିପ୍ପଣୀ କରନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଯୋଉ ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ, ସେ ପର୍ଯ୍ୟଟକ ଜଣଙ୍କ 3 ଜଣ ଆସିଥିଲେ ଏବଂ ସେ ଡ୍ରୋନ୍ ନେଇକି ଭିତରୁ ଯାଇଥିଲେ। ଏବଂ ଯେତେବେଳେ ପ୍ରତ୍ନ ବିଭାଗରୁ ଜଣାପଡିଲା ଯେ ଇଏ କୌଣସି ଅଫିସିଆଲି ଡ୍ରୋନ୍ ଉଡୁନି ଏବଂ ନିଜେ ପର୍ଯ୍ୟଟକ ଡ୍ରୋନ୍ ଉଡଉଛନ୍ତି, ସେଥିପାଇଁ ତାକୁ ଡ୍ରୋନ୍କୁ ବନ୍ଦ କରାଯାଇଥିଲା ଏବଂ ତାଙ୍କୁ ଏଏସ୍ଆଇ କର୍ତ୍ତୃପକ୍ଷ ନେଇକି ଯାଇଥିଲେ ଅଫିସ ଏବଂ ତାଙ୍କ ଡ୍ରୋନ୍ର ପର୍ଟିକୁଲାର ଡ୍ରୋନ୍ର ସିରିଏଲ ନମ୍ବର ଏବଂ ଯୋଉ ଭିଜୁଆଲ ସେ ଡ୍ରୋନ୍ ନେଇଥିଲା, ତାକୁ ମଧ୍ୟ ସେମାନେ ରଖିଥିଲେ। କିନ୍ତୁ କୁହାଯାଉଛି ଯୋଉ ଡ୍ରୋନ୍ ଭିଜୁଆଲ ପର୍ଯ୍ୟଟକ ମାନେ ଉଠେଇଛନ୍ତି, ସେମାନେ ଆଉ କୋଉ ଉତ୍ତର ଟ୍ରାନ୍ସଫର କରିନାହାନ୍ତି ତ?
ନିଶ୍ଚିତ ରୂପେ ତା ପାଇଁ ଗୋଟେ ପ୍ରଶ୍ନ ଉଠୁଛି, କିନ୍ତୁ ତାକୁ ପଚରାଉଚରା ଚାଲିଛି। ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଯେ ସେ ପର୍ଯ୍ୟଟକ କୋଉଠାର ଏବଂ କାହିଁକି ଆସିଥିଲେ ଏବଂ ସେଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗର କିଛି କର୍ତ୍ତୃପକ୍ଷ ତାକୁ ପଚରାଉଚରା କରୁଛନ୍ତି।
ମିଲନ, ଇଏ ଗୋଟେ କଥା, ଏଠି ତ ଆମେ କହିବା ସୁରକ୍ଷା ବ୍ୟବସ୍ଥାର ଇଏ ପୁରା ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ତେଣୁ ବର୍ତ୍ତମାନ ଯଦି ସେଭଳି ଭାବେ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆ ନ ଯାଉଛି, ଆଗକୁ ଏଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିବ।
ଦେଖନ୍ତୁ, ଆଗରୁ ମଧ୍ୟ ଏଭଳିଆ ଚିତ୍ର ସାମ୍ନାକୁ ଆସିଛି। ଇଏ ନୂଆ କଥା ନୁହଁ।
ଆଗରୁ ଆସିଛି, ବର୍ତ୍ତମାନ ଏଯାଏ ମଧ୍ୟ ସେଭଳି ସେଇଆ କଥା, ଏଯାଏ ମଧ୍ୟ ତଦନ୍ତ କରାଯାଉନି, କାର୍ଯ୍ୟାନୁଷ୍ଠାନ କୌଣସି ଆଖିଦୃଶିଆ ନିଆଯାଉନି। ତେଣୁ ଏଭଳି କଣ ବାରମ୍ବାର ଆମେ କହିବା ଏଭଳି ଦୃଶ୍ୟ ସାମ୍ନାକୁ ଆସିବ?
ଆପଣ ଚିନ୍ତା କରନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ଯେବେଠୁ ଗଲାଣି ପ୍ରାୟ 7ରୁ 8 ଥର ଡ୍ରୋନ୍ ଉଡିଛି, ବେଆଇନ ଡ୍ରୋନ୍ ଉଡିଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ଜବତ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ଉଡୁଛି। ନିଶ୍ଚିତ ରୂପରେ ଏଥିପ୍ରତି ଗୋଟେ ଠୋସ୍ ପଦକ୍ଷେପ ନେବା ଦରକାର। ପ୍ରତ୍ନତତ୍ତ୍ୱ ବିଭାଗ ଏଥିପାଇଁ ସ୍ୱତନ୍ତ୍ର ଗୋଟେ କିଛି ଗୋଟେ କରିବା ଦରକାର, ଯେ କି କ୍ରାଇଟେରିଆ କରିବା ଦରକାର, ଯେ କି ଯୋଉମାନେ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଫଳକ ଲଗେଇବା ଦରକାର ଯେ ଏଇ ଜିନିଷ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବାରଣ କରାଯାଇଛି, ଯଦି ଯୋଉ ଆଇନଗତ ଅପରାଧ ହବ ଏବଂ ସେ ଅପରାଧୀକୁ ଧରିକି ତାଙ୍କୁ ମଧ୍ୟ ଜେଲ ଦଣ୍ଡ, ତାଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ତାଙ୍କୁ ଏମିତି ଧରି ଛାଡ଼ିଦେଲେ ଏମିତି ବାରମ୍ବାର ଆସିକି ପର୍ଯ୍ୟଟକ ମାନେ ବୁଲେଇକି ଯିବେ, କିଛି କୌଣସି ଫଳ ମିଳିବ ନାହିଁ। ନିଶ୍ଚିତ ରୂପରେ ଏଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଧ୍ୟାନ ଦେବା ଦରକାର ନିହାତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମିଲନ ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ। ଯେଭଳି ଭାବେ ଇଏ ଦୃଶ୍ୟ ସାମ୍ନାକୁ ଆସିଛି, କୋଣାର୍କ ମନ୍ଦିର ଉପରେ ଅଜଣା ଡ୍ରୋନ୍ ଉଡୁଛି ଏବଂ ଜଣେ ପର୍ଯ୍ୟଟକ ଏଭଳି ଭାବେ ଡ୍ରୋନ୍ ଉଡ଼ାଇ ଚିତ୍ର ଉତ୍ତୋଳନ କରିପାରୁଛନ୍ତି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ମଧ୍ୟ ପ୍ରଶ୍ନ ଆସୁଛି ଯେ ସୂର୍ଯ୍ୟ ମନ୍ଦିର କେତେ ସୁରକ୍ଷିତ ଏବଂ ଯେଉଁ ସୁରକ୍ଷା ଦାୟିତ୍ୱ ଯାହାକୁ ଦିଆଯାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ, ସେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ? ଆଉ ଯଦି ବି ଦେଉଛନ୍ତି, ବାରମ୍ବାର ଏ ଚିତ୍ର କାହିଁକି ସାମ୍ନାକୁ ଆସୁଛି ଏବଂ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ କାହିଁକି ପ୍ରଶ୍ନ ଉଠୁଛି?